ପାଠ 15 ପଢ଼ିବାକୁ। କୁକୁଟକୁ ନାଲି ମୁକୁଟ ଶ୍ରୀରାମ ଦେଇଥିଲେ। ଭକ୍ତି ଭକ୍ତିରେ ଭଗବାନ ଡାକିଥାଏ। ମୁକ୍ତ ପରିବେଶରେ ବୁଲିବା ଉଚିତ। ପ୍ରତିଦିନ ଖେଳିଲେ ଦେହ ଶକ୍ତିଶାଳୀ ହୁଏ। ମୁଁ ତମକୁ ଯଥାଶକ୍ତି ସାହାଯ୍ୟ କରିବି। ଭକ୍ତି କବି ତୁଳସୀ ଦାସ ରାମାୟଣ ଲେଖିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ହନୁମାନ ଭକ୍ତିରେ ପୂଜା କରୁଥିଲେ। ପ୍ରତିଦିନ ତୁଳସୀ ଶଙ୍କର ରାମାୟଣ ଶୁଣିବାକୁ ହନୁମାନ ଆସୁଥିଲେ। ସେ ଭକ୍ତ ତୁଳସୀଙ୍କୁ ବହୁତ ବିପଦରୁ ରକ୍ଷା କରୁଥିଲେ। ଧନ୍ୟବାଦ। ମୁଁ ଆଜି ଯାଉଛି ପାଠ 16 ପଢ଼ିବାକୁ। ମନ ଇଚ୍ଛା କୌଣିର କାମ କରିବ ନାହିଁ। ତୁଚ୍ଛାରେ ଏଠାରେ ବସି ରହିକି କାହିଁକି? ସହରରେ ଅନେକ ଲୋକକୁ ଉଚ୍ଛେଦ କରାଗଲା। ପୁଷ୍ପଗୁଚ୍ଛ ଧରି ଅନ୍ୱେଷା ଆସିଲା। ବୋହୂଟିଏ ବେଦଟିଏ ସୁନ୍ଦର ଭାବରେ ସଜାସଜା ହୋଇଛି। ବୋହୂଟିଏ ଶାଶୁକୁ ଲଜ୍ଜା କରୁଛି। ବୀରବଳ ମଜାରେ ବହୁତ କଥା କହୁଥିଲେ। ଦୋଷୀକୁ ସଜା ମିଳିଲା। ଉଜ୍ଜ୍ୱଳ ଆଲୋକରେ ଦେବୀ ମଣ୍ଡପ ଝଲସି ଉଠୁଛି। ଝିଅ ପିଲାଟି ଆଖିରେ କଜଳ ଲଗାଇଅଛି। ଇଚ୍ଛା ରହିଥିଲେ ଉପାୟ ଆସେ, ସଜନ ପାଇଁ ଧରଣୀ ହସେ। କଜଳ ନାଇଲେ ଆଖି କୁହିତ, ସାଧୁଜନ ରଖେ ନିଜ ଇଜ୍ଜତ। ହାଏ ଫ୍ରେଣ୍ଡସ୍, ତ ମୁଁ।